ମାନେ ଜଣାପଡ଼ୁଛି ଦୀର୍ଘ 50 ବର୍ଷ ହେଲା ସେମାନଙ୍କର କଥା କିଏ ବୁଝିନି। ଏବେ 2 ବର୍ଷ ହେଲା ଯେତେବେଳେ ଆମ ସରକାର ଆସିଲା, ଏବେ ବୁଝୁଛୁ।
ଆଗରୁ 24 ବର୍ଷ ସରକାର।
24 ବର୍ଷ, ତା ପୂର୍ବର ସରକାର ମଧ୍ୟ ଯିଏ ଥାଉ ନା କାହିଁକି, ଯାହା ଦେଖିଲୁ ଆଖି ଆଗରେ, ତାଙ୍କର ଦୁଃଖ କିଏ ବୁଝି ନାହାନ୍ତି। ତେଣୁ ଆଜି ଆସିଥିଲୁ, କଲେକ୍ଟରଙ୍କ ସାଙ୍ଗେ ଡିସ୍କସନ୍ ହେଲା, ଇନଷ୍ଟ୍ରକ୍ସନ୍ ଦେଇକି ଯାଇଛୁ। ୟା ପରେ ଆଉଥରେ ଆମେ କମିଟି ଆସେମ୍ବଲିରେ ରିଭ୍ୟୁ କରିବୁ କ'ଣ ଡେଭଲପମେଣ୍ଟ ହେଲା।
2 ବର୍ଷର ସରକାର ବିକାଶ ହେଇଛି?
100% ବିକାଶ ହେଇଛି। ତମର ଜାଣିପାରୁନାହାନ୍ତି ବିକାଶ ହେଇନି?
ଚିନି କିଲୋ 65 ଟଙ୍କା ହେଇଛି ଆଉ।
ହଁ।
ଚିନି କିଲୋ 65 ଟଙ୍କା।
65?
65 ଟଙ୍କା।
ଆଜ୍ଞା, କୋଉ କୋଉ ବିଧାୟକ ମାନେ ଆଜି ଆସିଥିଲେ? ଆଜି କିଏ?
ଆମେ ସାତ ଜଣ ବିଧାୟକ ଆସିଥିଲୁ। ଆପଣ ଚିନି କିଲୋ 65 ଟଙ୍କା କହିଲେ।
ଆଜି।
ଠିକ ଅଛି, କୋଉଠି ଆଜ୍ଞା ଚିନି କିଲୋ 65 ଟଙ୍କା?
ପେଟ୍ରୋଲ ଲିଟର 119 ପେଟ୍ରୋଲ ଲିଟର 119।
ଥାନ୍ତୁ ଆଜ୍ଞା। ମନ ଇଚ୍ଛା କହିଲେ ହବନି ଆଜ୍ଞା। ମୁଁ ସିଧା ସିଧା ବିକାଶର କଥା ମୁଁ କହୁଛି।
ସ୍କୁଲ ପିଲାଙ୍କର ଖାଦ୍ୟ ପଇସା ଦେଇ ହେଉନି ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।